Good morning. ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ। ଗପଟିର ନାଁ ହେଉଛି ଯେମିତି କର୍ମକୁ ସେମିତି ଫଳ। ଏକଦା ବାରାଣସୀରେ ରାଜା ବ୍ରହ୍ମଦତ୍ତ ରାଜୁତି କଲାବେଳେ ବୋଧିସତ୍ତ୍ୱ ଗୋଟେ ହସ୍ତୀ ରୂପେ ଜନ୍ମଗ୍ରହଣ କରିଥିଲେ। ସିଏ ଅତ୍ୟନ୍ତ ସୁନ୍ଦର ଗଢ଼ଣର ଆଉ ହୃଷ୍ଟପୁଷ୍ଟ ଥିଲେ। କାଳକ୍ରମେ ସେ ହସ୍ତୀମାନଙ୍କର କ'ଣ କଲେ ନା ଯୁଦ୍ଧପତି ହେଲେ। ସେ 80 ସହସ୍ର ହସ୍ତୀଙ୍କର ତତ୍ତ୍ୱାବଧାନ କରୁଥିଲେ ଆଉ ହିମାଳୟ ପର୍ବତର ପାଦଦେଶରେ ବସବାସ କରୁଥିଲେ। ବୋଧିସତ୍ତ୍ୱ ତାଙ୍କ ଅନୁଚରମାନଙ୍କ ସାଙ୍ଗରେ ଯେଉଁ ସ୍ଥାନରେ ଖାଦ୍ୟ ଅନ୍ୱେଷଣ ନିମନ୍ତେ ବିଚରଣ କରୁଥିଲେ, ଠିକ୍ ସେହି ସ୍ଥାନରେ ଗୋଟିଏ ଚଟିଆ ଡିମ୍ବ ଦେଇଥିଲା। ସେଇ ଡିମ୍ବରୁ ଯଥା ସମୟରେ ପକ୍ଷୀ ଶାବକମାନେ ଜନ୍ମ ହେଲେ। ଏଇ ପକ୍ଷୀମାନଙ୍କର ଡେଣା ପର ଲାଗିବା ପୂର୍ବରୁ ବୋଧିସତ୍ତ୍ୱ ତାଙ୍କର ଅନୁଚରମାନଙ୍କ ସହିତ ଉକ୍ତ ସ୍ଥାନରେ ଉପସ୍ଥିତ ହେଲେ। ଆଉ ହସ୍ତୀମାନଙ୍କୁ ଦେଖି ଚଟିଆର କ'ଣ ହେଲା, ଛାତି ଥରି ଉଠିଲା। ସେ ଭାବିଲା ହସ୍ତୀମାନଙ୍କ ପାଦ ତଳେ ପଡ଼ି ତା ସମସ୍ତ ଶାବକ କ'ଣ କରିବେ ନା ଧୂଳିସାତ ହୋଇଯିବେ, କାରଣ ଶାବକମାନଙ୍କର ପକ୍ଷରେ ତ ପର ଲାଗିନାହିଁ, ସେମାନେ ପ୍ରାଣ ରକ୍ଷା ପାଇଁ ଉଡ଼ିକିରି ଯାଇପାରିବେନି। ତେଣୁ ସେ ଉପସ୍ଥିତ ପରିସ୍ଥିତିରେ ସେ କ'ଣ କଲା ନା ପ୍ରତିକାର ଚିନ୍ତା କରି ସ୍ଥିର କଲା ଯେ ଯୂଥପତିଙ୍କୁ ସେ ଗୁହାରି କରିବ, ଇଚ୍ଛା କଲା ତାଙ୍କୁ ସାହାଯ୍ୟ କରିପାରିବେ ସିଏ। ଏମିତି ବିଚାର କରି ଚଟିଆଟି କ'ଣ ହେଲା ନା ବୋଧିସତ୍ତ୍ୱଙ୍କ ସମ୍ମୁଖରେ ଉପସ୍ଥିତ ହେଲା। ପକ୍ଷ ବିସ୍ତାର ପୂର୍ବକ ବୋଧିସତ୍ତ୍ୱଙ୍କୁ ନମସ୍କାର ଜଣାଇଲା, ହେ ମହାଭାଗ, ଆପଣ 80 ସହସ୍ର ହସ୍ତୀଙ୍କର ଦଳପତି ଅଟନ୍ତି ଆଉ ମୁଁ ଏକ ନଗଣ୍ୟ ପକ୍ଷୀ ମାତ୍ର। ଆପଣ ଦୟାକରି ମୋର ଶାବକମାନଙ୍କୁ ମୃତ୍ୟୁ ମୁଖରୁ କ'ଣ କରନ୍ତୁ, ରକ୍ଷା କରନ୍ତୁ। ଚଟିଆଟିର ନିବେଦନ ଶୁଣି ବୋଧିସତ୍ତ୍ୱ ଅଭୟ ପ୍ରଦାନ କଲେ ଏବଂ କହିଲେ, ତୁମେ ନିର୍ଭୟ ରୁହ, ମୁଁ ତୁମର ଶିଶୁ ସନ୍ତାନମାନଙ୍କର କୌଣସି ଅନିଷ୍ଟ ସାଧନ କରିବି ନାହିଁ। ମୁଁ ସେମାନଙ୍କୁ ପେଟ ତଳେ ରଖି ଛିଡ଼ା ହେଇଯିବି ଆଉ ଅନ୍ୟ ହସ୍ତୀମାନେ ମୋର ନିର୍ଦ୍ଦେଶରେ ମୋର ପାଖ ଦେଇ ଚାଲିଯିବେ। କିନ୍ତୁ ହସ୍ତୀଯୂଥର ଶେଷରେ ଥିବା ହସ୍ତୀଟି ନିତାନ୍ତ ଉଦ୍ଧତ, ସେ ମୋର ଆଦେଶ ମାନିବ ନାହିଁ। ତେଣୁ ତାକୁ ଯାଇ ଅନୁନୟ କରିକି ତୁମେ କୁହ। ଏହାପରେ ବୋଧିସତ୍ତ୍ୱ ପ୍ରତିଶ୍ରୁତି ଦେଇକି ସେ କ'ଣ କଲେ ନା ତାଙ୍କ ପ୍ରତିଶ୍ରୁତି ମୁତାବକ ପକ୍ଷୀ ଶାବକମାନଙ୍କୁ ରକ୍ଷା କଲେ। ଆଉ ଅବଶେଷରେ ହସ୍ତୀଯୂଥର ଶେଷାଂଶରେ ଥିବା ସେଇ ଦୁଷ୍ଟ ହସ୍ତୀଟି ପକ୍ଷୀ ଶାବକମାନଙ୍କ ନିକଟରେ ଉପସ୍ଥିତ ହେଲା। ଦୁଷ୍ଟ ହସ୍ତୀକୁ ଦେଖି ସେ ଚଟିଆଟି କ'ଣ କଲା ନା ପକ୍ଷ ବିସ୍ତାର ପୂର୍ବକ ନମସ୍କାର ଜଣାଇ ପ୍ରାର୍ଥନା କଲା, ହେ ପ୍ରଭୁ, ଆପଣ ଏ ବଣର ରାଜା ଅଟନ୍ତି। ଏ ଅଞ୍ଚଳ ଆପଣଙ୍କର ପାଦ ପକାଇ ଆମ୍ଭମାନଙ୍କର ଅଶେଷ ଉପକାର ସାଧନ କରିଛନ୍ତି। ମୁଁ ଗୋଟିଏ ଛାରହୀନ ପକ୍ଷୀ ଅଟେ। ଆପଣ ଦୟାକରି ମୋ ଶିଶୁ ଶାବକମାନଙ୍କୁ ଟିକେ ରକ୍ଷା କରନ୍ତୁ। ପକ୍ଷୀର ଅନୁରୋଧ ଶ୍ରବଣ କରି ବିଗଳିତ ହେବା ପରିବର୍ତ୍ତେ ଦୁଷ୍ଟ ହସ୍ତୀ କ'ଣ କଲା ନା ଗର୍ବରେ ଅନ୍ଧ ହେଇଗଲା। ଆଉ ତାର ତାତ୍ସଲ୍ୟଭରା କଣ୍ଠରେ କ'ଣ କରୁଛି ଦେଖ ବୋଲି କହି ପାଦ ତଳେ ନିମିଷକ ମଧ୍ୟରେ ପକ୍ଷୀ ଶାବକମାନଙ୍କୁ ଚକଟି ପକାଇଲା। ବୀରଦର୍ପରେ ତାପରେ ଚାଲିଗଲା। ଚଟିଆଟିର ମନ ଦୁଃଖରେ ଗୋଟେ ଗଛ ଡାଳରେ ବସି ଅଶ୍ରୁମୋଚନ କଲା। ଦୁଷ୍ଟ ହସ୍ତୀ ଉଦ୍ଦେଶ୍ୟରେ କହିଲା, ଦେହ ବଳରେ ବଳିଆନ ହୋଇ ତୁ ଏ ପାପ କାମ କଲୁ। ମୁଁ ଛୋଟ ଜୀବ ବୋଲି ମୋତେ ଛୋଟ ମନ କରନା। ମୋ ଦେହରେ ବଳ ନାହିଁ ସତ, କିନ୍ତୁ ମନରେ ଯଥେଷ୍ଟ ବଳ ରହିଛି। କ୍ଷମତାର ଅପପ୍ରୟୋଗ କ୍ଷମତାଶାଳୀର କର୍ତ୍ତବ୍ୟ ନୁହେଁ, ଏହା ମୂର୍ଖାମିର ପରିଚୟ ଅଟେ। ଆଉ ମୁଁ ଏହାର ପ୍ରତିଶୋଧ ନେବି। ଏହା କହି ଚଟିଆଟି ଗୋଟେ କାକ ପାଖରେ ଯାଇ ହାଜର ହେଲା। ଇତିପୂର୍ବରୁ କାକର କୌଣସି ଉପକାର କରିଥିବାରୁ ସେ ଚଟିଆର ଉପରେ ସନ୍ତୁଷ୍ଟ ଥିଲା। ଚଟିଆଟି କ'ଣ କଲା ନା ସେ କାକ ଆଗରେ ତାର ସମସ୍ତ ଦୁର୍ଦ୍ଦଶା ବର୍ଣ୍ଣନା କଲା। ସୁଯୋଗ ଉଣ୍ଡି ଦୁଷ୍ଟ ହସ୍ତୀର ଦୁଇ ଚକ୍ଷୁକୁ ତାର କ'ଣ ସୁତୀକ୍ଷ୍ଣ ଥଣ୍ଟରେ ଆଘାତ କରି ନଷ୍ଟ କରିଦେବାକୁ ସେ ପ୍ରବର୍ତ୍ତାଇଲା। ଆଉ କାକଟି ଏଥିରେ ସମ୍ମତ ହେଲା। କାକକୁ ନିଜ ପ୍ରସ୍ତାବରେ ସମ୍ମତ କରାଇ ସାରି ଚଟିଆଟି କ'ଣ କଲା ନା ନୀଳମକ୍ଷିକା ପାଖକୁ ଗଲା। ନୀଳମକ୍ଷିକା ମା ଚଟିଆକୁ ଦେଖି କହିଲା, ଅତ୍ୟନ୍ତ ଆପଣ ଅତୀତରେ ମୋର ଅନେକ ଉପକାର କରିଛନ୍ତି, ଆଉ ବର୍ତ୍ତମାନ ଆପଣଙ୍କ ନିମନ୍ତେ ମୁଁ କ'ଣ କରିପାରିବି କୁହନ୍ତୁ ମୋତେ। ଏଥିରୁ ଚଟିଆଟି ଏହା ଶୁଣି କହିଲା, ମୁଁ ଏକମାତ୍ର କାକକୁ ଦୁଷ୍ଟ ହସ୍ତୀର ଦୁଇ ଚକ୍ଷୁକୁ ତାର ସୁତୀକ୍ଷ୍ଣ ଥଣ୍ଟରେ ଆଘାତ କରି ବିନିଷ୍ଟ କରିଦେବାକୁ ଅନୁରୋଧ ଜଣାଇ ଆସିଛି। ଆଉ ସିଏ ତାହା କରିସାରିବା ପରେ ତୁମେ ଦୟାକରି ସେହି ବିନିଷ୍ଟ ଚକ୍ଷୁ ଉପରେ ମଳତ୍ୟାଗ କରିବ। ନୀଳମକ୍ଷିକା ଏଥିରେ ସଙ୍ଗେ ସଙ୍ଗେ ସମ୍ମତ ହେଲା। କାକ ନୀଳମକ୍ଷିକାକୁ ନିଜ ପ୍ରସ୍ତାବରେ ସମ୍ମତ କରାଇଦେବା ପରେ ଚଟିଆଟି କ'ଣ କଲା ନା ଗୋଟେ ବେଙ୍ଗ ସମ୍ମୁଖରେ ଯାଇ ଉପସ୍ଥିତ ହେଲା। ଏହା ପୂର୍ବରୁ ବେଙ୍ଗଟି ଚଟିଆ ପାଖରୁ ବହୁତ ଉପକାର ଲାଭ କରିଥିଲା ଆଉ ତା ପ୍ରତି କୃତଜ୍ଞ ଥିଲା। ବର୍ତ୍ତମାନ ଉପକାରୀ ଚଟିଆକୁ ସମ୍ମୁଖରେ ଦେଖି ପ୍ରଶ୍ନ କଲା, କୁହ, ମୁଁ ତୁମର କି ଭାବରେ ପ୍ରତ୍ୟୁତ୍ତର ମାନେ ପ୍ରତି ଉପକାର କରିବି? ଏଥିରୁ ଚଟିଆଟି ଏହା ଶୁଣି କହିଲା, ଦୁଷ୍ଟ ହସ୍ତୀର ଚକ୍ଷୁ ଦୁଇଟି ସମ୍ପୂର୍ଣ୍ଣ ନଷ୍ଟ ହୋଇ ଅନ୍ଧ ହୋଇଯିବା ପରେ ସେ ତୃଷାରେ ଆତୁର ହୋଇ ଯେତେବେଳେ ଜଳର ସନ୍ଧାନ ଆଶାରେ ଘୁରି ବୁଲୁଥିବ, ସେତେବେଳେ ତୁମେ ଦୟାକରି ପର୍ବତର ଶିଖର ଦେଶକୁ ଆରୋହଣ କରିବ ଆଉ ସେଇଠି ବସି ଜୋରରେ ରାବ କରିବ। ଦୁଷ୍ଟ ହସ୍ତୀ ପର୍ବତର ଶିଖର ଦେଶରେ ଜଳ ଅଛି ବୋଲି ପର୍ବତ ଆରୋହଣ କରିବ। ସେତେବେଳେ ତୁମେ ପର୍ବତର ଶିଖର ଦେଶରୁ ପାଦ ଦେଶକୁ ଅବତରଣ କରି ପୁନର୍ବାର ରାବିବ। ଏତିକି ମାତ୍ର ଅନୁରୋଧ ମୁଁ କରୁଛି।
କୃତଜ୍ଞ ବେଙ୍ଗଟି ଚଟିଆର କଥାରେ ସଙ୍ଗେ ସଙ୍ଗେ ରାଜି ହେଇଗଲା। ଆଉ ଦିନ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ କାକ ଦୁଷ୍ଟ ହସ୍ତୀର ମସ୍ତକ ଉପରେ ଚଢ଼ିଗଲା। ତାର ତୀକ୍ଷ୍ଣ ଥଣ୍ଟ ଦ୍ୱାରା ହସ୍ତୀର ଦୁଇଟି ଯାକ ଚକ୍ଷୁକୁ ଝୁମ୍ପି ଝୁମ୍ପି ନଷ୍ଟ କରିଦେଲା। ଏହାପରେ ମକ୍ଷିକାଟି ସେହି ଚକ୍ଷୁ ଦୁଇଟିରେ ବସି ମଳତ୍ୟାଗ କଲା ଆଉ ତାପରେ ସଂକ୍ରାମକ ଜୀବାଣୁ ଛାଡ଼ିଦେଲା। ଏହା ଫଳରେ କ'ଣ ହେଲା ନା, ଚକ୍ଷୁ ଦୁଇଟି ଘା ହୋଇ ଦୂଷିତ ରକ୍ତ ପୂଜରେ ପୁରା ଭର୍ତ୍ତି ହେଇଗଲା। ହସ୍ତୀଟି ଭୀଷଣ କଷ୍ଟ ପାଇ ଏଣେ ତେଣେ ଘୁରି ବୁଲିଲା। ଶେଷରେ ସେ କ'ଣ କଲା ନା, ଶୋଷରେ ଆତୁର ହୋଇ ଜଳ ଅନ୍ୱେଷଣ କରୁଥିବା ଦେଖି ବେଙ୍ଗ ପର୍ବତ ଉପରକୁ ଚଢ଼ିଯାଇ ରାବ ଛାଡ଼ିଲା। ତୃଷାର୍ତ୍ତ ହସ୍ତୀ ବେଙ୍ଗର ରାବ ଶୁଣି ସେ ଭାବିଲା, ବୋଧେ ପର୍ବତ ଉପରେ ବୋଧହୁଏ ଜଳାଶୟଟିଏ ଅଛି। ଆଉ ଏଣୁ ସେ ଆଗ ପଛ ନ ବିଚାରି ପର୍ବତ ଆରୋହଣ କଲା। ହସ୍ତୀକୁ ପର୍ବତ ଉପରେ ଦେଖିବା ମାତ୍ରେ ପୂର୍ବ ଯୋଜନା ଅନୁଯାୟୀ ବେଙ୍ଗଟି କ'ଣ କଲା? ପର୍ବତର ପାଦ ଦେଶକୁ ଓହ୍ଲେଇ ପଡ଼ିଲା। ଆଉ ଓହ୍ଲେଇ ଆସି ପୁଣି ଥରେ ରାବ କଲା। ପର୍ବତ ଉପରେ ଥାଇ ତୃଷାର୍ତର ହସ୍ତୀଟି ପର୍ବତ ପାଦ ଦେଶରେ ବେଙ୍ଗ ରାବ ଶୁଣି ପୁଣି କ'ଣ କଲା ନା, ସେ ବିକଳରେ ଓହ୍ଲେଇ ଆସିଲା। ଆଉ ଓହ୍ଲେଇ ଆସିକି ସେଥିରୁ ଚାହିଁଲା, କିନ୍ତୁ ଅନ୍ଧ ହସ୍ତୀ ବାଟ ନ ପାଇ କ'ଣ କଲା? ଗଡ଼ାଣିଆ ରାସ୍ତା ଉପରେ ଭାରସାମ୍ୟ ହରେଇକି କ'ଣ କଲା? ପର୍ବତର ଶିଖର ଦେଶରୁ ତଳକୁ ସେ ଗଳି ପଡ଼ିଲା। ଏମିତି ଭାବେ ଦୁଷ୍ଟ ହସ୍ତୀ ଅବଶେଷରେ ମୃତ୍ୟୁବରଣ କଲା। ଚଟିଆଟିର ହସ୍ତୀର ମୃତ୍ୟୁ ସମ୍ବାଦ ପାଇ ଆନନ୍ଦ ପ୍ରକାଶ କରୁ କରୁ ମୃତ ହସ୍ତୀ ଉଦ୍ଦେଶ୍ୟରେ କହିଲା, ଏବେ ତୋର ବଳ ଦେଖାଉଥା, ଯେମିତି କର୍ମ କଲୁ ସେମିତି ଫଳ ପାଇଲୁ। ଦେଖିଲୁ ତ? ଗପଟି ଶୁଣିବ ପିଲାମାନେ, କେଡ଼େ ସୁନ୍ଦର ଗପଟିଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।